ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଆମେ ସମ୍ବଲପୁର ଜିଲ୍ଲା ବିଷୟରେ ଜାଣିବା। ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସମ୍ବଲପୁର ଜିଲ୍ଲା ବିଷୟରେ ନୂଆ ନୂଆ ପ୍ରଶ୍ନ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇବା ଆଜି। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ସମ୍ବଲପୁର ଜିଲ୍ଲା କେବେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା? ଏହି ପ୍ରଶ୍ନଟିର ଉତ୍ତର ହେଉଛି, 1993 ମସିହା ମାର୍ଚ୍ଚ 31 ତାରିଖରେ ସମ୍ବଲପୁର ଜିଲ୍ଲା ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଇଲା। ଆଜିର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମ୍ବଲପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ସମ୍ବଲପୁର ଜିଲ୍ଲାର ମୋଟ ଜନସଂଖ୍ୟା କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 10,44,410। 3 ନମ୍ବର ପ୍ରଶ୍ନଟି ହେଉଛି, ସମ୍ବଲପୁର ଜିଲ୍ଲାର କ୍ଷେତ୍ରଫଳ କେତେ? ଏହି ପ୍ରଶ୍ନଟିର ଉତ୍ତର ହେଲା, ସମ୍ବଲପୁର ଜିଲ୍ଲାର କ୍ଷେତ୍ରଫଳ ହେଉଛି 6702 ବର୍ଗ କିଲୋମିଟର। 4 ନମ୍ବର ପ୍ରଶ୍ନଟି ହେଉଛି, ସମ୍ବଲପୁର ଜିଲ୍ଲାର ସାକ୍ଷରତା ହାର କେତେ? ଏହି ପ୍ରଶ୍ନଟିର ଉତ୍ତର ହେଉଛି 76.91%। 5 ନମ୍ବର ପ୍ରଶ୍ନଟି ହେଉଛି, ସମ୍ବଲପୁର ଜିଲ୍ଲାରେ କେତୋଟି ସବଡିଭିଜନ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, ସମ୍ବଲପୁର ଜିଲ୍ଲାରେ 3ଟି ସବଡିଭିଜନ ଅଛି। 6 ନମ୍ବର ପ୍ରଶ୍ନଟି ହେଉଛି, ସମ୍ବଲପୁର ଜିଲ୍ଲାରେ କେତୋଟି ବ୍ଲକ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, ସମ୍ବଲପୁର ଜିଲ୍ଲାରେ 9ଟି ବ୍ଲକ ଅଛି। 7 ନମ୍ବର ପ୍ରଶ୍ନଟି ହେଉଛି, ସମ୍ବଲପୁର ଜିଲ୍ଲାରେ କେତୋଟି ଗ୍ରାମ ପଞ୍ଚାୟତ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, ସମ୍ବଲପୁର ଜିଲ୍ଲାରେ 138ଟି ଗ୍ରାମ ପଞ୍ଚାୟତ ଅଛି। 8 ନମ୍ବର ପ୍ରଶ୍ନଟି ହେଉଛି, ସମ୍ବଲପୁର ଜିଲ୍ଲାରେ କେତୋଟି ଗ୍ରାମ ଅଛି? ସମ୍ବଲପୁର ଜିଲ୍ଲାରେ କେତୋଟି ଗ୍ରାମ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଉଛି, 1349ଟି ଗ୍ରାମ ସମ୍ବଲପୁର ଜିଲ୍ଲାରେ ଅଛି। 9 ନମ୍ବର ପ୍ରଶ୍ନଟି ହେଉଛି, ସମ୍ବଲପୁର ଜିଲ୍ଲାରେ କେଉଁ ସବୁ ପର୍ଯ୍ୟଟନସ୍ଥଳୀ ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା, ସମଲେଶ୍ୱରୀ ମନ୍ଦିର, ହୀରାକୁଦ ଡ୍ୟାମ୍, ଚିପିଳିମା, ହୁମାର ବକ୍ର ମନ୍ଦିର। 10 ନମ୍ବର ପ୍ରଶ୍ନଟି ହେଉଛି, ସମ୍ବଲପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତର ହେଲା, ସନ୍ଥକବି ଭୀମଭୋଇ, ସ୍ୱଭାବ କବି ଗଙ୍ଗାଧର ମେହେର, ବୀର ସୁରେନ୍ଦ୍ର ସାଏ, ଲକ୍ଷ୍ମୀନାରାୟଣ ମିଶ୍ର। 11 ନମ୍ବର ପ୍ରଶ୍ନଟି ହେଉଛି, ସମ୍ବଲପୁର ଜିଲ୍ଲା କାହିଁକି ପ୍ରସିଦ୍ଧ? ଏହି ପ୍ରଶ୍ନଟିର ଉତ୍ତର ଆପଣମାନେ ସମସ୍ତେ ଜାଣିଥିବେ, ସମ୍ବଲପୁରୀ ଶାଢ଼ୀ ପାଇଁ ସମ୍ବଲପୁର ସହରଟି ବିଶ୍ୱ ପ୍ରସିଦ୍ଧ ଲାଭ କରିଛି। ଆଶା କରୁଛି ଏହି ଭିଡ଼ିଓରେ ଆପଣମାନେ ସମ୍ବଲପୁର ଜିଲ୍ଲା ବିଷୟରେ ବହୁତ କିଛି ତଥ୍ୟ ପାଇଥିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଦୟାକରି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲର ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ଧନ୍ୟବାଦ।